ବିଜୁ ଜନତା ଦଳ ସଂକଳ୍ପ ନେଇଛି ଯେ ଚାଷୀମାନଙ୍କ ସାଙ୍ଗେ ଠିଆ ହେବ।
ଚାଷୀଙ୍କର ସରକାର ଯଦି ମାନେ ଚାଷୀମାନଙ୍କର ପ୍ରତି ଏମାନଙ୍କର ଏତ୍କି କେଁ ହେଲା ଯେ ଈର୍ଷା ରହୁଛେ, କେଁ ହେଲା ଏମାନେ ଚାଷୀମାନଙ୍କର ହଇରାଣ କରୁଛନ୍।
ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶା ଗୋଟେ ଚାଷୀ ଅମଳର ଅଞ୍ଚଳ ଅଛି। ଆଉ ବରଗଡ଼ ଚାଷୀମାନେ ଯେମିତି ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର ଚାଷ ହୁଏ, ଏଟା ଓଡ଼ିଶାକୁ ଗୋଟେ ପ୍ରକାର ନେତୃତ୍ୱ ଦିଏ। ଆଉ ଏଇ ବରଗଡ଼ର ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ପ୍ରସନ୍ନ ବାବୁ କହୁଥିଲେ ଧାନ କେତେ କରାହେଇଛି, କେତେ ବିକ୍ରି ହେଇଛି, କେନ୍ ପ୍ରକାରର ସମସ୍ୟାରେ ଚାଷୀମାନେ ବାଧ୍ୟ ହୋଇକରି ମିଲରମାନଙ୍କୁ ଡିଷ୍ଟ୍ରେସ୍ ପ୍ୟାଡି ସେଲ୍ କରୁଛନ୍ତି। ଏ ସବୁ ଜିନିଷକୁ ଦେଖିକରି ନବୀନ ପଟ୍ଟନାୟକ ବିଜେଡ଼ିକୁ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସମାବେଶ କରାଯାଉ, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ମରାଲ ସପୋର୍ଟ ଦେବା ଲାଗି, ଆଉ ଦରକାର ପଡ଼ିଲେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେଇକରି ସରକାରକୁ ବାଧ୍ୟ କରିବା ଲାଗି। ଏ ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ ଚାଷୀମାନଙ୍କୁ, 800 ଟଙ୍କା ବୋନସ୍, ଠିକ୍ ଆକାରରେ ଧାନ କିଣା ବିକାଟା, ଠିକ୍ ସମୟରେ ଚାଷୀଙ୍କର ପେମେଣ୍ଟ ଆସିବାଟା, ଏସବୁ ଜିନିଷଟା କେମିତି ହେଇପାରିବ, ବିଜୁ ଜନତା ଦଳ ସଂକଳ୍ପ ନେଇଛି ଯେ ଚାଷୀମାନଙ୍କ ସାଙ୍ଗେ ଠିଆ ହେବ। ବରଗଡ଼ରେ ବଡ଼ ଆକାରରେ ଆଜି ପ୍ରତିବାଦଟା ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବ, ଓଡ଼ିଶା ସାରାରେ ହେବ।
ବରଗଡ଼ରେ ବିରାଟ ଚାଷୀ ଗର୍ଜନ ସମାବେଶ ହେଇଛେ। ଆଉ ଏ ସମାବେଶ ଉଦ୍ଦେଶ୍ୟ ଏଇଟା ଅଛି କି ଯେନ୍ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇ ପଡ଼ିছে, ଯେନ୍ ସରକାର କେ ଚାଷୀର ସମସ୍ୟା ଦେଖା ନାଇଁ ଯିବାର, ହେଥିର୍ ଲାଗି ଚାଷୀମାନେ ଯାଇକି ଗର୍ଜିକିନା ତାହାକୁ ଉଠାବାର ଲାଗି ଚେଷ୍ଟା କରିଛନ୍। ଆପଣମାନେ ଦେଖିଥିବେ, ଯେତେବେଲେ ବି ଆମର ଅମଲ ଆରମ୍ଭ ହେଲା, ସେତେ ଦିନରୁ ଚାଷୀ ସମସ୍ୟା ଭୋଗି ରହୁ, ମତଲବ ଭୁକ୍ତଭୋଗୀ ହଉଛନ୍। ସେଟା ଆପଣଙ୍କର ପଞ୍ଜୀକରଣ ଲାଗି ହଉ କି ଆପଣଙ୍କର ସାରର ମତଲବ ଯେନ୍ ଇଲିଗାଲ ବିକ୍ରି ହେଲା, ସେଟା ସରିଲା ପରେ ପରେ ସେଟା ବି ଆନ୍ଦୋଳନ ଆମେ ମାନେ କଲୁ, ସମସ୍ତ ଚାଷୀ ଭାଇମାନେ ଆନ୍ଦୋଳନ କଲେ। ତାରପରେ ଯେତେବେଲେ ବିକବାର ଟାଇମ ବି ଆସିଲା, ସେତେବେଲେ ବି ସରକାରଟା ଧାନ ନାଇଁ ଉଠାବାର, ସେମାନେ ଚାଷୀର ଧାନ ନାଇଁ କିଣବାର। ଇତାର ଲାଗି ବି ଚାଷୀକେ ବାରମ୍ବାର ରାଜରାସ୍ତାକେ ଆସବାର ଲାଗି ପଡୁଛେ। ଇଭେନ୍ ଆମର ପଦମପୁର ସବ୍ ଡିଭିଜନରେ ଇହାନି 16 ଲକ୍ଷ ପ୍ୟାକେଟ ଧାନ ପଡି ରହିଛି। ଏ ସରକାର ଯେତେବେଲେ ଆସିଥିଲା, ଗୋଟେ କଥା କହିଥିଲା, ଆମେ ମାନେ ଚାଷୀଙ୍କର ସରକାର। ତ ଚାଷୀଙ୍କର ସରକାର ଯଦି ମାନେ ଚାଷୀମାନଙ୍କର ପ୍ରତି ଏମାନଙ୍କର ଏତ୍କି କେଁ ହେଲା ଯେ ଈର୍ଷା ରହୁଛେ, କେଁ ହେଲା ଏମାନେ ଚାଷୀମାନଙ୍କର ହଇରାଣ କରୁଛନ୍। ଯେତେବେଲେ ବି ଚାଷୀମାନେ ଆନ୍ଦୋଳନ କରୁଛନ୍, କେଁ ହେଲା ଯେ ଏମାନେ ସେ ଚାଷୀମାନକେ ତାଙ୍କର ହକରୁ ବଞ୍ଚିତ କରିକିନା ଏମାନେ ତାଙ୍କୁ ଜେଲରେ ଭରି ଦଉଛନ୍, ତାଙ୍କ ପିଟାମରା କରୁଛନ୍। ତ ଏଇ ସବୁ ସମସ୍ୟା ବହୁତ ରହିଛେ। କେନ୍ସି ବି ମଣ୍ଡିକେ ଯିବେ, ଇହାନି ହଜାର ହଜାର ପ୍ୟାକେଟ ଧାନ ପଡି ରହିଛେ।
ଦାବିପତ୍ର ଦେଲେ, କାଣା ପ୍ରତିଶ୍ରୁତି ମିଳିଲା, କାଣା?
ଦେଖ, ସେ ଯେନ୍ସି ବି ଜାଗାକେ ଆମେ ଯାଉଛୁ, ମୁଇଁ ତ ଭାବି ନାଇଁ ପାରବା ଏନର କଲେକ୍ଟର କାଣା କରୁଛନ୍। କାହିଁକି ଆମର ବିଜୁ ଜନତା ଦଳ ଯେତେ ଥର ବି ଜାଗାକେ ଆସିଛୁ ଆମେ ମାନେ, କେବେ ବି କଲେକ୍ଟର ଆମର ମାନଙ୍କ ସାଙ୍ଗେ ସାକ୍ଷାତ ନାଇଁ କରେ। କେତେବେଲେ ଆପଣ ସବୁବେଲେ ଆମେ ଏଡିଏମ୍ ମ୍ୟାଡମଙ୍କ ସାଙ୍ଗରେ ଏକା ସାକ୍ଷାତ କରିଛୁ। ନିଶ୍ଚିତ ଭାବରେ ଯଦି କଲେକ୍ଟର ଆମକୁ ମାନକେ ସାମ୍ନା କରି ନାଇଁ ପାରବା, ଏଇ ଜାଗାରେ ରହୁଛନ୍ କାଁ ହେଲା ଯେ, ସେଟା ମୋର ଗୋଟେ କ୍ୱେଶ୍ଚନ ରହବା। ଏଇ ଆମର ଏଡିଏମ୍ ମ୍ୟାଡମ କହିଲେ କି ସେଟା ସରକାରଙ୍କୁ ପଠାବେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେନ୍ ମେମୋରାଣ୍ଡମ ଦିଆହେଇছে, ସେଟା ସରକାରଙ୍କୁ ପଠେଇକିନା କେନ୍ତା କରି ତୁରନ୍ତ ସମାଧାନ ହେବା ସେ ପ୍ରତିଶ୍ରୁତି ଦେଇଛନ୍। ବଟ୍ ମତେ ବି ଏଇଟା ନାଇଁ ଲାଗବା ପ୍ରତିଶ୍ରୁତି ମାନେ ପାଳନ କରବେ କହିକିନା, କାହିଁକି ଚାଷୀ ମାନେ ଇହାନି ବି ଅଭାବୀ ବିକ୍ରି କରୁଛନ୍, ଇହାନି ବି ଧାନ ମଣ୍ଡିରେ ଧାନ ପଡି ରହିଛେ ଆଉ ତାଙ୍କର ପାଉଣା ସେମାନେ ନାଇଁ ପାଇବାର। ସେମାନେ ପଇସା ନାଇଁ ଥିଲେ ସେମାନେ କାଣା କରିପାରବେ?
ଚାଷୀ କାଣା ଦେବ ବାର୍ତ୍ତା, ଚାଷୀଙ୍କୁ କାଣା ବାର୍ତ୍ତା ଦେବେ?
ଦେଖୁନ୍, ଆମର ଯେନ୍ଟା ହକ୍ ଅଛେ, ଆମେ ମାନେ ସେଥିର ଲାଗି ଲଢ଼ମା। ଆଉ ବିଜୁ ଜନତା ଦଳ ସବୁବେଳେ ତାଙ୍କର ସାଙ୍ଗେ ଅଛି, ତାଙ୍କର ହକ୍ ଲାଗି ଆମେ ମାନେ ସବୁବେଳେ ଲଢୁଥିବୁ।
ପାଇକମାଲ ଗୋଟେ ଘଟଣାଟେ ଘଟିଥିଲା, ଯେନ୍ ଜାଗାରେ କି ବିଜେପିର ଗୋଟେ କର୍ମୀ ଯାଇକିରି ଅଫିସରେ, ତାକେ କାଣା କହିବେ?
ଦେଖୁନ୍, ସେଟା ଆମର ପାଇକମାଲ ବ୍ଲକର ଘଟଣା ଏ। ସେ ଇହାନି ତ ସବୁ ମାନଙ୍କର ମତଲବ କହସନ୍ ନା, ପାୱାରରେ ଆସିଲେ ସେମାନେ କିଛି ବି କରବା। ଇହାନି ଚାଷୀମାନେ ଯଦି ଆନ୍ଦୋଳନ କରୁଛନ୍ ଓ ତାହାକୁ ଉଠେଇ ନିଆଯାଉଛେ, ତ ସେଟା ତ ବ୍ଲକ ଅଫିସ, ସେ ଜାଗାରେ ସେ ଯାଇକିନା ଗୋଟେ ଦୁର୍ବ୍ୟବହାର କରବାର ନିଶ୍ଚିତ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏ।
Thank you.